କଳାହାଣ୍ଡି ଜିଲା କେସିଙ୍ଗା ବନଖଣ୍ଡ ଅଧିନସ୍ଥ ତହସିର ଗ୍ରାମସ୍ଥିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରାଯାଇଛି। 7 ଫୁଟ ମାଟି ତଳୁ କେସିଙ୍ଗା ଓ ଭବାନୀପାଟଣା ବନ ବିଭାଗର ଏବଂ ପ୍ରାଣୀ ଚିକିତ୍ସା ବିଭାଗର ମିଳିତ ଉଦ୍ୟମରେ ଜେସିବି ଜରିଆରେ ଉଦ୍ଧାର କରାଯାଇଛି। କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ଏକ ହାତୀ ଚଳିତ ମାସ 5 ତାରିଖରେ ନିଖୋଜ ଥିଲା। କଳାହାଣ୍ଡି କେସିଙ୍ଗା ତହସିର ଗ୍ରାମ ନିକଟରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ 7 ଫୁଟ ତଳେ ଏକ ହାତୀ ପୋତା ଯାଇଥିବା କୌଣସି ସୂତ୍ରରୁ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ହାତୀଟିକୁ ଉଦ୍ଧାର କରି ରାତିରେ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ କୌଣସି ଗଣମାଧ୍ୟମକୁ ଛଡ଼ାଯାଇ ନଥିଲା। ତେବେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ହେଉଛି କେସିଙ୍ଗା ବ୍ଲକ କନ୍ତେଶ୍ର ଗ୍ରାମରେ। ତାଙ୍କ ଗ୍ରାମ ନିକଟରୁ ମିଳିଲା କନ୍ଧମାଳରୁ ନିଖୋଜ ଥିବା ମୃତ ହାତୀର ଦେହାଂଶ। ସେତେବେଳେ ଦାୟିତ୍ୱରେ ଥିବା ବିନୟ ବିଶିଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏହାପରେ ହାତୀର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଛି। ତେବେ ଏହି ଘଟଣାକୁ ନେଇ କେସିଙ୍ଗା ରେଞ୍ଜର ସ୍ନିଗ୍ଧା ସରିତା ବଳିୟାର ସିଂଙ୍କୁ ପଚାରିବାରୁ ଡିଏଫ୍ଓ ପ୍ରେସମିଟ୍ ଦ୍ୱାରା ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।